ମୁଁ ସର୍ବପ୍ରଥମେ ଛେନାପୋଡ଼ର ଯିଏ ଆବିଷ୍କାର କରିଥିଲେ, ଯିଏକି ସାତପାଟଣାର ଯିଏ ଜନ୍ମଗ୍ରହଣ କରିଥିଲେ ସୁଦର୍ଶନ ସାହୁ, ତାଙ୍କୁ ପ୍ରଥମେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଛେନାପୋଡ଼କୁ ସିଏ ଯେଉଁଭଳି ଭାବରେ ଆବିଷ୍କାର କଲା ପରେ ତାକୁ ପ୍ରତିଷ୍ଠା କେମିତି ପ୍ରତିଷ୍ଠିତ ହେବ ତା ପାଇଁ ସେ ବହୁତ ପ୍ରୟାସ କରିଥିଲେ। ତାଙ୍କର ଜନ୍ମତିଥିକୁ ଆମେ ଛେନାପୋଡ଼ ଦିବସ ଭାବରେ ଆଜି ରାଜ୍ୟସ୍ତରରେ ପାଳନ କରିବା ସଙ୍ଗେ ସଙ୍ଗେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାକୁ ପାଳନ କରୁଛେ। ସେଥିପାଇଁ ସମସ୍ତ ନୟାଗଡ଼ର ଭାଇ ଭଉଣୀମାନଙ୍କୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଆୟୋଜନ କରାଯାଇଛି, ନୟାଗଡ଼ ବିକାଶ ମଞ୍ଚ ଏବଂ ସମସ୍ତ ଜନସାଧାରଣ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅଶେଷ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୋର ଅଭିନନ୍ଦନ ଜ୍ଞାପନ କରୁଛି।
ସାର୍, ଭବିଷ୍ୟତରେ ଛେନାପୋଡ଼ ନୟାଗଡ଼ର ଗୋଟେ ସ୍ୱତନ୍ତ୍ର ଇତିହାସ କହିଲେ ଅତ୍ୟୁକ୍ତି ହେବନି। ଛେନାପୋଡ଼ ଯାହା କେବଳ ଯେମିତି ରସଗୋଲା ଯେମିତି ସମଗ୍ର ଓଡ଼ିଶାକୁ ବୁଝାଏ, ସେମିତି ଛେନାପୋଡ଼ ହେଉଛି ଏମିତି ଏକ ଡିସ୍ ଯାହାକି ପୃଥିବୀର ଆଉ କୌଣସି କୋଉ କୋଣରେ ମିଳେ ନା, କେବଳ ଓଡ଼ିଶାର କେବଳ ନୟାଗଡ଼ ହିଁ ନୟାଗଡ଼ ଜିଲ୍ଲା କରିଛି। ଏବଂ ବେସିକାଲି ଯଦି ଆକୁ ଆହୁରି ଟିକେ ଭିତରକୁ ଯିବା, ଦଶପଲ୍ଲା ଯେଉଁ ଆପଣ ଅଛନ୍ତି ତା ଦାୟିତ୍ୱରେ ଆଗକୁ ନିଶ୍ଚିତ ଭାବରେ କେମିତି ଲୋକ ସାରା ଜଗତର ଲୋକ ଜାଣିପାରିବେ, ଗୋଟେ ସ୍ମାରକୀ ଦଶପଲ୍ଲା କିଛି ହେବା ଆବଶ୍ୟକତା ଆପଣ ଭାବୁନାହାନ୍ତି, ବା ଏ ଦିଗରେ ଗୋଟେ ରିସର୍ଚ୍ଚ ସେଣ୍ଟର ଗୋଟେ ହେବା ଦରକାର, ବା ଆକୁ ନେଇକି ବିଦେଶରେ କିଭଳି ଭାବରେ ଡିଶ୍ଟାକୁ ଅଧିକରୁ ଅଧିକ ମାତ୍ରାରେ କେମିତି ଲୋକମାନେ ଯୋଉ ବର୍ତ୍ତମାନ ଷ୍ଟାର୍ଟଅପ୍ ଅଛି ପିଲାମାନେ ବି କରିପାରନ୍ତି, ଆକୁ ନେଇକି ଗୋଟେ ସମ୍ଭାବନା ଦେଖାଯାଉନି କି ଆପଣଙ୍କୁ?
ନିଶ୍ଚିତ ନିଶ୍ଚିତ ଭାବରେ ୟାକୁ ଯେଉଁ ଆଜି ଛେନାପୋଡ଼ ଦିବସ ଆମେ ପାଳନ କରୁଛେ, ତାର ତ ନିଶ୍ଚିତ ଭାବରେ ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଛେନାପୋଡ଼କୁ ଆହୁରି କେମିତି ପରିବ୍ୟାପ୍ତ କରାଯିବ ଏବଂ ଛେନାପୋଡ଼କୁ କେମିତି ଆହୁରି ବିଭିନ୍ନ ଜାଗାରେ ଆମେ ପହଞ୍ଚାଇ ପାରିବା। ଇଏ ହେଉଛି ଆମେ ନୟାଗଡ଼ିଆ ହିସାବରେ ଆମ ସମସ୍ତଙ୍କର କାମ। ଆପଣ ଜାଣିଥିବେ ଯେ ଆମେ ଖାଦ୍ୟଠାରୁ ଆରମ୍ଭ କରି ଆମର ଐତିହ୍ୟ ପରମ୍ପରା ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ସେଭଳିଆ ନୟାଗଡ଼ ଛେନାପୋଡ଼ କହିଲେ ଆମର ବି ଏକ ସ୍ୱତନ୍ତ୍ର ପରିଚୟ ରହୁଛି। ତେଣୁ ତାକୁ କେମିତି ଛେନାପୋଡ଼ ଆହୁରି ପ୍ରସିଦ୍ଧି ଲାଭ କରିବ, ବିଶ୍ୱ ଦରବାରରେ ଆହୁରି ପ୍ରତିଷ୍ଠିତ ହେବ, ତା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଏବଂ ଆମେ ସମସ୍ତେ ମିଳିମିଶି ଛେନାପୋଡ଼କୁ ଆଗକୁ ନେବା ପାଇଁ ଆମେ ପ୍ରୟାସ କରିବା ଏବଂ ତାର କାର୍ଯ୍ୟକ୍ରମ ମୁଁ ଭାବୁଛି ନିଶ୍ଚିତ ଭାବରେ ଆଜି ଆରମ୍ଭ ହେଇଛି ଆହୁରି, ଏବଂ ଯେତେବେଳେ ପ୍ରତ୍ୟେକ ଗାଁ ଗହଳିରେ ଆଜିର କାର୍ଯ୍ୟକ୍ରମକୁ ପାଳନ କରାଯିବ, ନିଶ୍ଚିତ ଭାବରେ ଛେନାପୋଡ଼ ଯେ ନୟାଗଡ଼ର ଏବଂ ଛେନାପୋଡ଼ ସହିତ ଯେଉଁ ବ୍ୟବସାୟିକ ସଂଘ ପ୍ରତିଷ୍ଠାନ ରହିଛନ୍ତି ସେମାନଙ୍କୁ ଆହୁରି ପ୍ରୋତ୍ସାହିତ କରାଯିବ ଏବଂ ଦଶପଲ୍ଲାରେ ମଧ୍ୟ ଏହାର ଯେଉଁ ଆଦୃତ ରହିଛି ଏବଂ ଆହୁରି ଆଗାମୀ ଦିନରେ ତାକୁ କେମିତି ଆହୁରି ଅଧିକ ଲୋକ ଏଇ ଛେନାପୋଡ଼ ପ୍ରସ୍ତୁତିରେ କେମିତି ନିୟୋଜିତ ହେବେ, ଛେନାପୋଡ଼କୁ ସ୍ୱତନ୍ତ୍ର ପରିଚୟ ଯେଉଁ ରହିଛି ତାକୁ ଆହୁରି କେମିତି ପରିବ୍ୟାପ୍ତ।